ସପିଂ ହେଇଗଲା ନା? ଚାଲ, ମଜା ଆସୁଛି ମାମା। ଏ ତ ଏଇଠି ଦୀପାବଳିର ସ୍ପେଶିଆଲ ସପିଂ ହେଇଗଲା ଆମର, ଏଠି ଆସିଯାଇଛି। ତ ହାଇ, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଆଉ ଏଇଠି ସନ୍ଧ୍ୟା ଟାଇମ୍ ବାହାରି ଆସିଛୁ ଆମେ ଟିକେ ପାର୍କ ଯିବା ପାଇଁ। ତ ଏଇଠି ଝିଆରୀମାନଙ୍କ ସହିତ ଆସିଯାଇଥିଲୁ। ଆଉ ଚାଲନ୍ତୁ, କେମିତି ଏନ୍ଜୟ କରୁଛୁ ଦେଖିନେବା। ଆଉ ମାମା ଏଇଠି ଦୌଡ଼ିଲାଣି, ସେ ଫୁଲ ଦେଖିଛି। ତ ଏଇଠି ଫୁଲ ଦେଖିକି ସେ ଆସିଗଲାଣି। ତ ତାକୁ ମନା କରିବାରୁ ସେ ଚାଲିଲା ସେପଟେ। ଆଉ ଏଇଠି ସନ୍ଧ୍ୟା ଟାଇମ୍ ବହୁତ ହି ବଢ଼ିଆ ଲାଗେ, ଫାଙ୍କା ଫାଙ୍କା ଟିକେ ଫ୍ରିଲି ଛୁଆମାନେ ଖେଳିବେ। ତ ଏମିତି ବୁଲାବୁଲି ବି ଆମର ହେଇଯିବ। ତ ଆସିଯାଇଥିଲୁ। ଆଉ ଏଇଠି ବହୁତ ସାରା ଲୋକ ବି, ବେଶୀ ବି ନାହାନ୍ତି, ଏମିତି ଅଛନ୍ତି। ତ ବୁଲାବୁଲି ଚାଲିଥିଲା। ଆଉ ମାମା ଏପଟେ ଡିଅର୍ ଉପରେ ବସି ବସି, ଛୁଆ ଥିଲାବେଳେ ଆସିକି ବସେ ନା, ତ ଏବେ ବି ତାର ବସିବାକୁ ଇଚ୍ଛା ହେଲାଣି। ଆଉ ସିଏ ଏବେ ବଡ଼ ଡିଅରେ ବସିବ କହୁଛି। ତ ଏଇଠି ସିଏ ବସି ଯାଉଥିଲା। ତ ଏଇଠି ମାମା ତା ଦିଦିମାନଙ୍କୁ ଜିଦି କରିକି ଚାଲ ସେଇଠି ଖେଳିବା, ଏଇଠି ଖେଳିବା, ତାଙ୍କ ସହିତ ଚାଲିଛି ତାର। କାହିଁକିନା ସେ ଛୋଟଟା ହେଇଛି ଆଉ ତାଙ୍କୁ ବଡ଼ ଦିଦି ତାଙ୍କର ପାଇଯାଇଛି। ତ ତାଙ୍କୁ ସିଏ ଚାଲ ଏଇଠି ମୋ ସହିତ ଏମିତି କର, ତ ତାକୁ ଦୋଳି ଖେଳିବା ପାଇଁ ପୁଣି ଏପଟେ ଲାଗିଲେଣି ସେମାନେ। ତ ଛୋଟ ଥିଲାବେଳେ ସିଏ ନିଜେ ନିଜେ ଦୋଳି ଖେଳିଯାଏ, ଏବେ ସିଏ ତା ଦିଦିମାନଙ୍କୁ ପାଇଛି, ତାଙ୍କ ଉପରେ ବସିକି ଓହୋ ଦୋଳି ଖେଳିବ। ତ ଏପଟେ ଆସିଗଲୁ ଏପଟ ସାଇଡ଼କୁ। ଆଉ ଏଇଠି ଗୋଟେ ଗଛ ଦେଖିବେ,
କେତେ ବଢ଼ିଆ ଦେଖ, ପ୍ଲାଷ୍ଟିକ ପୁରା।
ଏ ତ ଏଇଠି ମାମା ତା ଭଉଣୀମାନଙ୍କ ସହିତ ଆସିଯାଇଛି ଏପଟେ ଖେଳିବା ପାଇଁ। ତ ସେ ତା ଚାରି ଜଣ ହେଇଯାଇଛନ୍ତି ସେମାନେ ନା, ଚାରି ଭଉଣୀ, ତାଙ୍କର ଫୁଲ୍ ମଜାମସ୍ତି। ଦୁଇ ଜଣ ଦୁଇ ଜଣ ବସି ଯାଇଛନ୍ତି, ପୁରା ଏନ୍ଜୟ କରୁଛନ୍ତି। ତ ଏଇଠି ସନ୍ଧ୍ୟା ଟାଇମ୍ ବି ପୁରା ଫାଙ୍କା ଫାଙ୍କା ଅଛି, କାହିଁକିନା ବେଶୀ ପିଲା ବି ନାହାନ୍ତି ଏବେ। ତ ଖେଳିବା ପାଇଁ ତାଙ୍କୁ ଭଲ ସୁବିଧା ହେଇଛି, ସେମାନେ ଏନ୍ଜୟ କରୁଛନ୍ତି। ଆଉ ଏପଟେ ଆସିକି ପୁଣି ବସିଗଲେଣି। ତ ଏଠି ତାଙ୍କର ବହୁତ ହି ମଜା ମସ୍ତି ଏମିତି ଚାଲିଛି, ଏନ୍ଜୟ କରୁଛନ୍ତି ଆକ୍ଚୁଆଲି ସେମାନେ। ତ ଏଇଠି ମାମା ତ ପୁରା ଫୁଲ୍ ମସ୍ତି କରୁଛି। ତ ଏମିତି ଖେଳ ଚାଲିଛି ତାଙ୍କର, ସେ ପୁରା ଖୁସି ହେଇଯାଉଛି। ତ ଚାରି ଭଉଣୀ ମିଶିକି ତାଙ୍କର ଖେଳ ଚାଲିଛି।
ମଜା ଆସୁଛି ମାମା।
ତ ଏପଟେ ତାଙ୍କର ଏମିତି ଫୁଲ୍ ଏନ୍ଜୟ ଚାଲିଛି। ତାପରେ ମାମା ପୁଣି ଆଉ ଥରେ ଖେଳିବାକୁ ଏପଟେ ଜିଦି କଲା। ତ ଦୁଇ ଭଉଣୀ ସହିତ ପୁଣି ତାଙ୍କର ଖେଳିବାରେ ଲାଗିଛନ୍ତି। ଆଉ ଏପଟେ ଫୁଲ୍, ଏପଟେ ତାଙ୍କର ଏନ୍ଜୟ, ସେପଟେ ମାମା ସେପଟେ ଦୋଳି ଖେଳିବାରେ ଏନ୍ଜୟ। ତ ଏମିତି ଚାଲିଛି ଏନ୍ଜୟ ସମସ୍ତଙ୍କର। ଏପଟେ ପୁଣି ତାଙ୍କୁ ମଜା ଆସିଲାଣି, ଏମିତି ଖେଳ ଚାଲିଛି। ଆଉ ଆଗକୁ ତ ଦୀପାବଳି, ଆଉ ସମସ୍ତେ ଛୁଟି ବି ହେଇଯାଇଛି ନା, ଏବେ ସାଙ୍ଗ ହେଇଯାଇଛନ୍ତି ଆଉ ଗାଁକୁ ବି ଯିବେ। ତ ଗାଁକୁ ଗଲେ ବି ଏମିତି ଚାଲିବ ତାଙ୍କର ଏନ୍ଜୟ। ଆଉ ତ ଏବେ ଏମିତି ପାର୍କରେ ଆସିକି ତାଙ୍କର ଖେଳ ମଜାମସ୍ତି ଏମିତି ହେଇଗଲା। ତାପରେ ସନ୍ଧ୍ୟା ଟାଇମ୍ ନା ବହୁତ ହି ବଢ଼ିଆ ଲାଗୁଛି ବୁଲାବୁଲି କରିବା ପାଇଁ ବି, ତ ତାଙ୍କୁ ବି ଏନ୍ଜୟ ହେଉଛି। ଆଉ ଏଇଠି ଦେଖନ୍ତୁ, ପାର୍କରେ କେତେ ବଢ଼ିଆ ଏଠି ଟମ୍ ଆଣ୍ଡ ଜେରି ଅଛନ୍ତି, ତାଙ୍କୁ କପି କରୁଛନ୍ତି। ତ ଏମିତି ଫଟୋ ଉଠାଉଥିଲେ ଟିକେ। ତ ଏପଟେ ଏମିତି ଏନ୍ଜୟ ଚାଲିଛି, ବୁଲାବୁଲି ଏମିତି ହେଉଛି ଆମର। ତ ଏଇଠି ଚାରି ଝିଅଙ୍କର ଫୁଲ୍ ମଜାମସ୍ତି ଖେଳ ଏମିତି ହେଇଗଲା ଆମର। ଫୁଲ୍ ମଜାମସ୍ତି ଏବେ ଏନ୍ଜୟ କରିଦେଲୁ, ପାର୍କକୁ ଆସିଗଲୁ। ଆଉ ବାତ୍ୟା ପାଇଁ 4 ଦିନ ଘରୁ ବାହାରି ନଥିଲେ, ଏବେ ବାହାରି ଆସିଯାଇଛନ୍ତି, ଫୁଲ୍ ମସ୍ତି। ଆଉ ଏବେ ଏଇଟା ନେକ୍ସଟ ଡେ ମୁଁ କରିନେଉଥିଲି ରୋଷେଇ ଟିକେ। ତ ଚିଙ୍ଗୁଡ଼ି ଆସିଯାଇଥିଲା ମାମା ପାଇଁ, ତାର ଚିଙ୍ଗୁଡ଼ି ଖାଇବ କହିଲା, ତ ଭଜାଭଜି କରିନେଉଥିଲି। ଆଉ ଏମିତି ଏପଟେ ଟିକେ ଭଜାଭଜି ହେଇଯାଉଥିଲା। ତ ଗାଁରୁ ମା ଆଉ ନାନୀ ଆସିଯାଇଛନ୍ତି, ତାଙ୍କର ବି ଜିନିଷପତ୍ର ସବୁ କିଣାକିଣି କରିକି ନେବେ। ତ ଦୀପାବଳି ଆସୁଛି ନା, ଆଉ ସେଠି ତ ଘରୁ ବାପା ବି ଯାଇକି ମାର୍କେଟିଂ କରିପାରିବେନି। ତ ନାନୀ ମା ଆସିଯାଇଛନ୍ତି, ମାର୍କେଟିଂ କରିକି ନେଇକି ଯିବେ। ତ ତାଙ୍କ ପାଇଁ ବି ରୋଷେଇ ଟିକେ ଏପଟେ କରିନେଉଥିଲି। ତ ଏଇଟା ମସଲା କଷି ନେଉଛି, ତ ଚିକେନ୍ ବନିବ। ତ ଚିକେନ୍ ବନେଇବା ପାଇଁ ମସଲା କଷାକଷି ହେଇଯାଇଥିଲା ଏପଟେ। ତ ଆସିଯାଇଛନ୍ତି, ଯିବୁ ମାର୍କେଟିଂ ବି ଟିକେ। ତ ଏଇଠି ଚିକେନ୍ ବନିକି ରେଡ଼ି ହେଇଗଲାଣି ଆମର। ତ ଏମିତି କଷା କଷା ଟାଇପ୍ର ମୁଁ ଟିକେ ବନେଇ ନେଇଥିଲି। ତ ଭିଡ଼ିଓ ବି ସେମିତି କିଛି ବିଶେଷ କରିନି। ଆଉ ଏଇଠି ଆସିଯାଇଥିଲୁ ଆମେ ମାର୍କେଟିଂ, ତ ନେବାର ଅଛି ଶାଢ଼ୀ ଟିକେ, ତ ଦେଖା ଦେଖି କରୁଥିଲୁ। ଏମିତି ସବୁ ଶାଢ଼ୀ ହଁ ଭଲ ହିଁ ଲାଗୁଥିଲା, ଭଲ ଭଲ ଥିଲା। ତ ଏମିତି ସିଲେକ୍ଟ କରିନେଇଥିଲୁ କେଉଁଟା କାହାର ନେବା। ତ ଏମିତି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ନା? ଏଇ ବ୍ଲୁଟା ଗୋଟେ ଭଲ ଲାଗୁଥିଲା, କିନ୍ତୁ ଏମିତି ଦେଖିନେଲୁ, ଚୁଜ୍ କଲୁ। ତ ଆସିଯାଇଥିଲୁ ମାର୍କେଟରୁ ପୁଣି। ତ ଏମିତି ଦେଖନ୍ତୁ, ଏଇଟା ଡ୍ରେସ୍ ବିଶେଷ ଗୋଟେ କେତେ ବଢ଼ିଆ ଲାଗୁଛି ନା?
ତ ଏମିତି ବଛା ବଛି ହେଇଯାଇଥିଲା। ଏଇଠି ମାମା ପାଇଁ ବି ଡ୍ରେସ୍ ନେଇଯାଇଥିଲୁ।
ସପିଂ ହେଇଗଲା ନା? ଚାଲ।
ତ ଏଇଠି ସପିଂ କରିକି ଆସିଯାଇଛୁ, ବାହାରି ପଡ଼ିଲୁ। ଆଉ ଦେଖନ୍ତୁ, ଏଇଠୁ ମାର୍କେଟ ପୁରା ଦେଖାଯାଉଛି। ମାର୍କେଟ ବି ଆଜି ଟିକେ ସେମିତି ଭିଡ଼ ଅଛି ପୂଜା ପାଇଁ। ତ ଏମିତି ସପିଂ କରିକି ଦେଖନ୍ତୁ ଚାଲିଲୁ ଏବେ। ଆଉ ଏଇଠି ସବୁ କେତେ ବଢ଼ିଆ ବଢ଼ିଆ ଲାଇଟିଂ ପାଇଁ ଦେଖନ୍ତୁ ଲାଗିଛି। ତ ଏଇଗୁଡ଼ା ବହୁତ ବଢ଼ିଆ ଲାଗୁଥିଲା। ଏପଟେ ସବୁ ଲାଇଟିଂ ପାଇଁ ବହୁତ ହି ବଢ଼ିଆ ଜିନିଷ ଅଛି। ତ ଏଇଠି ଘରକୁ ଆସିଯାଇଥିଲୁ। ଆଉ ଏଇଟା ଶାଶୁ ମାଆଙ୍କ ପାଇଁ ଗୋଟେ ଶାଢ଼ୀ ଅଣା ହେଇଛି। ତ ଏମିତି ଅଛି। ତ ମାଆକୁ କି ପସନ୍ଦ ଆସିବ କି ନାହିଁ ଜଣା ନାହିଁ, ଦେଖିବା। ମାଆଙ୍କ ପାଇଁ ନିଆ ହେଉଛି, ପସନ୍ଦ ଆସିବ ତ ଭଲ କଥା। ଏଇଠି ଆଉ ଏପଟେ ମା ଆମ ପାଇଁ କିଣିଦେଇଛି ଦୁଇ ଭଉଣୀକୁ ଆମର ଏଇଟା ଦୁଇଟା ଶାଢ଼ୀ ଆଉ ସେଇଟା ମା ପାଇଁ। ତ ଏଗୁଡ଼ା ସବୁ ମା କିଣିଛି। ବହୁତ ହି ବଢ଼ିଆ ହେଇଥିଲା, ଶାଢ଼ୀ ବି ଭଲ ଲାଗିଲା। ଯେମିତି ପସନ୍ଦ ଆସିଲା ଦୋକାନରେ ତ ସେଇ ସମୟରେ ଭଲ ଲାଗେନା ସବୁ। ତ ଏମିତି ବାଛିକି ନେଇ ଆସିଛୁ। ଆଉ ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା, ସ୍ମୁଥ୍ ସ୍ମୁଥ୍ ଏଇଟା କଟନ୍ ଶାଢ଼ୀ ଗୁଡ଼ା ନା। ତ ନାନୀର ସେଇଟା, ମୋର ଏଇଟା ଧରିକି ପଳେଇ ଆସିଲୁ। ଏମିତି ବହୁତ ହି ବଢ଼ିଆ ହିଁ ଥିଲା। ଆଉ ଆସିଲା ବେଳେ ଏପଟେ ଚୁଡ଼ି ବି ଟିକେ କିଣାକିଣି ହେଇଯାଇଥିଲା ଆମର। ତ ଏମିତି ଚୁଡ଼ି ସେଟ୍ କରିକି ବାସ୍ ପିନ୍ଧି ଦେଇଛୁ। ତ ଦୀପାବଳି ନା କାଳୀ ପୂଜାରେ ଟିକେ ପିନ୍ଧିଲେ ନ ହେବ କି? ଆଉ ଏପଟେ ମାଆର ଏଇଟା ଗୋଟେ ଶାଢ଼ୀ ଆସିଯାଇଥିଲା, ତ ମା ପାଇଁ ଏଇଟା।
ତ ଏମିତି ସପିଂ ହେଇଯାଇଥିଲା। ଆଉ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରୁଥାନ୍ତୁ, ସପୋର୍ଟ କରୁଥାନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।